ରାଜ୍ୟରେ କାଲିଠୁ ପୁଣି ବଡ଼ ବର୍ଷା ସମ୍ଭାବନା। ଉପାନ୍ତରୁ ଉପକୂଳ ସବୁଠି ନିର୍ଦ୍ଧୁମ କାଚିବ। କାଲି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଢେଙ୍କାନାଳକୁ ସତର୍କତା। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅଧିକାଂଶ ଜିଲ୍ଲାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ନିମ୍ନ ଚାପରେଖା ସହ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଅଧିକାଂଶ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
से आगे 5 दिन का जो रेनफॉल डिस्ट्रीब्यूशन इस तरह रहेगा। आज जो है हमारा ज्यादातर जो नॉर्थ उड़ीसा और साउथ कोस्टल उड़ीसा की डिस्ट्रिक्ट है, वहां पर अनेक स्थानों पर हल्की से मध्यम वर्षा होने की संभावना है और बाकी जो साउथ इंडिया का डिस्ट्रिक्ट बचे हैं, वहां पर कुछ कुछ स्थानों पर हल्की से मध्यम वर्षा होने की संभावना है।
କାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ 19 ତାରିଖରେ 19 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 20 ତାରିଖରେ 22ଟି ଏବଂ 21 ତାରିଖରେ 12 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ସହ ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଉପରେ ରହିଛି।
19 तारीख को भी इन्हीं जगह पर और नवरंगपुर साथ में आके तो वहां पर भी रेनफॉल के साथ आइसोलेटेड प्लेस पे हैवी रेनफॉल के लिए और थंडरस्टॉर्म के लिए येलो वार्निंग दी गई है। 20th को जो है हमारे पास साउथ उड़ीसा और नॉर्थ उड़ीसा के कुछ डिस्ट्रिक्ट है, जहां पर आइसोलेटेड प्लेस पे रेनफॉल, हैवी रेनफॉल की संभावना है, येलो वार्निंग दी गई है। 21st को जो है सिस्टम आगे मूव करने की संभावना है, जिसकी वजह से क्योंझर, सुंदरगढ़, झारसुगुड़ा, बारगढ़, संबलपुर, देवगढ़, सोनपुर, बौद्ध, बोलांगीर, नुआपड़ा, कालाहांडी, नवरंगपुर डिस्ट्रिक्ट में येलो वार्निंग दी गई आइसोलेटेड प्लेस पे हैवी रेनफॉल होने के लिए।
ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 5% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ପୁରୀ, କଳାହାଣ୍ଡି ଏବଂ ନବରଙ୍ଗପୁରରେ 20ରୁ 28% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ବାଙ୍କିରେ ସର୍ବାଧିକ 85 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ଚମ୍ପୁଆରେ 68.8 ମିଲିମିଟର ଏବଂ ଭୁବନେଶ୍ୱରରେ 47.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।